ଆସନ୍ତା 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବ। ଏ ପରିପ୍ରେକ୍ଷୀରେ ରାଜ୍ୟର ସମସ୍ତ ଅଞ୍ଚଳରେ ଜୟ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରି ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ ଉଦ୍ଦେଶ୍ୟରେ ପ୍ରତି ଘରୁ ଅରୁଆ ଚାଉଳ, ଗୁଆ ସଂଗ୍ରହ କରାଯାଉଛି। ଏନେଇ ଆଜି ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥକୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଏହି ରଥ ପଞ୍ଚାୟତର ସମସ୍ତ ଗ୍ରାମ ବୁଲି ଚାଉଳ, ଗୁଆ ସଂଗ୍ରହ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନ୍ନା ଦାସ, ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ସମିତି ସଭ୍ୟ ଏନ୍ ରମେଶ ରେଡ୍ଡି, ସିଆର୍ପି ଗାୟତ୍ରୀ ରେଡ୍ଡି, ଏମ୍ବିକେ ସୁନିତା ନାହକ, ପିଇଓ ଦଣ୍ଡପାଣି ପ୍ରଧାନ, ଜିଆର୍ଏସ୍ ବସନ୍ତ ରାହୁଳ, ନାୟବ ସରପଞ୍ଚ ବାସୁଦେବ ଗୌଡ଼ଙ୍କ ସମେତ ସମସ୍ତ ଏସ୍ଏଚ୍ଜି ମହିଳାମାନେ ଓ ଗ୍ରାମବାସୀମାନେ ସାମିଲ ଥିଲେ।
ଆଶା ଭରସା ତାଙ୍କର ରଖିଛନ୍ତି, ଯେହେତୁ ତାଙ୍କର ପରିବାର ମଙ୍ଗଳ କରିବ ଆଉ ସବୁ ଭଲରେ ରଖିବେ। ଆଉ ଲୋକ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଏ ଯେଉଁ ପ୍ରୋଗ୍ରାମ କରିବା ଯୋଗୁରୁ ସମସ୍ତଙ୍କ ମନରେ ଆହୁରି ଦୃଢ଼ ବିଶ୍ୱାସ ହେଇଗଲାନି, ଯେହେତୁ ପ୍ରଭୁ ଜଗନ୍ନାଥ ଉପରେ ଭଲ ପାଇବା ଆହୁରି ବଢ଼ିଲାନି। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କ ଘରକୁ ଯାଉଛନ୍ତି। ଆମର ଓଲେମ୍ ଷ୍ଟାଫ୍ ଆଉ କୀର୍ତ୍ତନ ମଣ୍ଡଳୀ ଆଉ ଯେଉଁ ଶଙ୍ଖ ମହୁରୀ, ଧୁମତାଡ଼ାକା ଆଉ ଆମ ଗାଁର ଭଦ୍ର ବ୍ୟକ୍ତି, ନାମ ମଣ୍ଡଳୀ ସହିତ ଭଦ୍ର ଲୋକମାନେ ଆଉ ମହିଳାମାନେ ମଧ୍ୟ ବୁଲି ଆମ ସହିତ ସହଯୋଗ କରି ଜଗନ୍ନାଥଙ୍କୁ ଆନନ୍ଦର ସହିତ ଉତ୍ସାହ କରି ଏ ଯେଉଁ ଗୁଆ ଚାଉଳ ଅର୍ପଣ କରୁଛନ୍ତି।
ଗାଁର ସମସ୍ତ ଲୋକମାନେ ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି ଆଉ ବହୁତ ଉତ୍ସାହ ଆନନ୍ଦର ସହିତ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଚାଉଳ ଆଉ ଗୋଟେ ଗୁଆ ଅର୍ପଣ କରୁଛନ୍ତି। ଆଉ ଆମେ ଘର ଘର ବୁଲି ଯେଉଁ ନେଉଛୁ, ଆମେମାନେ ବି ବହୁତ ଖୁସି ଅଛୁ। ଆମକୁ ବହୁତ ଖୁସି ବି ଅନୁଭବ ହେଉଛି। ଆଜି ପ୍ରଭୁ ଜଗନ୍ନାଥଙ୍କ ସେବା କରିବା ପାଇଁ ଆମକୁ ଗୋଟେ ଅବସର ବା ମୌକା ମିଳିଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଜାନୁଆରୀ 17 ଯେଉଁ ଜଗନ୍ନାଥଙ୍କର ପରିକ୍ରମା ଉତ୍ସବ ପାଇଁ ଯେଉଁଟା ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ସେଇଥିପାଇଁ ଆମର ପଞ୍ଚାୟତ ତରଫରୁ ସରପଞ୍ଚ, ସମିତି ଏବଂ ପ୍ରତ୍ୟେକ ଗ୍ରାମର ଗ୍ରାମବାସୀ, ଗ୍ରାମ୍ୟ କମିଟି, ସମସ୍ତ SH group, OLM, CRP, MBK, ସମସ୍ତ ଭଦ୍ର ବ୍ୟକ୍ତି ଏବଂ ଗାଁର ପ୍ରତ୍ୟେକ ଗ୍ରାମର ଆବାଳ ବୃଦ୍ଧ ବନିତା ଏ ରଥକୁ ସହଯୋଗ କରୁଛନ୍ତି ଏବଂ ପ୍ରତ୍ୟେକ ଜନସାଧାରଣ ଉତ୍ସାହର ସହିତ ଏବଂ ଆନନ୍ଦର ସହିତ, ଯେହେତୁ ଜଗନ୍ନାଥ ମହାପ୍ରଭୁ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ସେଇଥିପାଇଁ ଲୋକଙ୍କ ମନରେ ବହୁତ ଖୁସି ଅଛି। ସମସ୍ତେ ସ୍ୱ ଇଚ୍ଛାରେ ଗୁଆ ଏବଂ ଚାଉଳ ଅର୍ପଣ କରୁଛନ୍ତି ଏବଂ ବହୁତ ଆନନ୍ଦିତ ଅନୁଭବ କରୁଛନ୍ତି।
ଛତ୍ରପୁରରୁ କ୍ଷୀର ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।